କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ସଂକ୍ଷିପ୍ତ ଭାଗବତ କଥା ଚ୍ୟାନେଲକୁ ଦ୍ୱିତୀୟ ଥର ପାଇଁ ସ୍ୱାଗତ କରୁଛି। ପ୍ରଥମ ଏପିସୋଡ଼ଟି ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ। ମୁଁ ପ୍ରଥମ ଥର ପାଇଁ କହୁଥିବାରୁ ବହୁତ କିଛି ତ୍ରୁଟି ରହିଛି ଏବଂ ସବୁଥର କିଛି ନା କିଛି ତ୍ରୁଟି ରହିପାରେ। ଆପଣମାନେ ସେଥିପାଇଁ ମୋତେ କ୍ଷମା କରିଦେବେ ବୋଲି ମୋର ଆଶା। ମୋରି ପରି କାର୍ଯ୍ୟବ୍ୟସ୍ତ ରହୁଥିବା ଲୋକଙ୍କ ପାଇଁ ମୋର ଏହି ପ୍ରୟାସ। ମୋର ଅଳ୍ପ ଜ୍ଞାନରେ ମୋତେ ଯେମିତି ଆସୁଛି ସେମିତି ଶୁଣାଉଛି। ଶ୍ରୀମଦ୍ ଭାଗବତ କଥାକାରଙ୍କ ଠାରୁ ଶୁଣି ଶୁଣି ଯାହା ମନେ ରଖିଛି ତାହା କହିବାକୁ ଯାଉଛି। ଗତ ଏପିସୋଡ଼ରେ କହିଥିଲି ଶ୍ରୀ ଶ୍ରୀ ଶୁକଦେବ ମୁନି କିଏ ଆଉ ରାଜା ପରୀକ୍ଷିତ କିଏ ସେ ବିଷୟରେ କହିବି ବୋଲି। ଆଜି ମୁଁ ଶ୍ରୀ ଶୁକଦେବ ମୁନି କିଏ ତାଙ୍କ ବିଷୟରେ କହିବାକୁ ଯାଉଛି। ଥରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଗୋଟିଏ ଗଛ ତଳେ ବିଶ୍ରାମ ନେଉଥିଲେ। ବିଶ୍ରାମ ନେଉଥିଲା ବେଳେ ମାତା ପାର୍ବତୀ ମହାଦେବଙ୍କୁ ବ୍ରହ୍ମଜ୍ଞାନ ଶୁଣାଇବା ପାଇଁ ଅନୁରୋଧ କରିଥିଲେ। ମହାଦେବ ପ୍ରସନ୍ନ ଚିତ୍ତରେ ବ୍ରହ୍ମଜ୍ଞାନ ଶୁଣାଇବାକୁ ଲାଗିଲେ। ମାତା ପାର୍ବତୀ ଦେବୀ ଶୁଣୁଥିଲା ବେଳେ ହୁଁ ହୁଁ କହୁଥିଲେ। ସେମାନଙ୍କ କଥୋପକଥନକୁ ବୃକ୍ଷ ଡାଳର ପତ୍ର ଗହଳରେ ବସି ଶୁକପକ୍ଷୀଟିଏ ଶୁଣୁଥିଲା। ମହାଦେବ ବ୍ରହ୍ମଜ୍ଞାନ ଶୁଣାଇବାରେ ତନ୍ମୟ ହୋଇଯାଇଥିଲେ। ଏଥିମଧ୍ୟରେ ମାତା ପାର୍ବତୀଙ୍କୁ ନିଦ୍ରା ଆସିଯାଇଛି। ଶୁକପକ୍ଷୀଟି ବ୍ରହ୍ମଜ୍ଞାନ ଶୁଣୁ ଶୁଣୁ ହୁଁ ମାରିବା ଆରମ୍ଭ କରିଦେଇଛି। କଥାର ବା ବାକ୍ୟର ଶେଷରେ ହଁ ମାରି ଚାଲିଛନ୍ତି। କଥା ଶେଷରେ ଭଗବାନ ମହାଦେବଙ୍କୁ ଜଣାପଡ଼ିଲା ମାତା ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ତାପରେ ସେ ମନେ ପକାଇଲେ, ମୋର କଥା କହିବା ସମୟରେ କେହି ତାଙ୍କ ବ୍ରହ୍ମଜ୍ଞାନକୁ ତାଙ୍କ ବିନା ଅନୁମତିରେ ଶୁଣିଛନ୍ତି। ସେଥିପାଇଁ ସେ କ୍ରୋଧିତ ହୋଇ ବୃକ୍ଷ ଉପରକୁ ନିରୀକ୍ଷଣ କଲେ ଏବଂ ଶୁକ ପକ୍ଷୀଟିକୁ ଦେଖିଲେ ଏବଂ ଶୁକ ପକ୍ଷୀଟିକୁ ମାରିଦେବା ପାଇଁ ତ୍ରିଶୂଳକୁ ଆଦେଶ ଦେଲେ। ତାପରେ ଶୁକପକ୍ଷୀଟି ଉଡ଼ି ଉଡ଼ି ଚାଲିଲା। ଅଳ୍ପ ଦୂରରେ ବ୍ୟାସଦେବଙ୍କ ପତ୍ନୀ ତାଙ୍କ ଆଶ୍ରମ ବାହାରେ ଶୁଦ୍ଧ ସ୍ନାନ ସାରି କେଶ ଶୁଖାଉଥିଲେ। ତାଙ୍କ ମୁଖ ଖୋଲା ଥିଲା। ସେହି ସମୟରେ ଶୁକପକ୍ଷୀଟି ମହାଦେବଙ୍କ ତ୍ରିଶୂଳ ଭୟରେ ବ୍ୟାସଦେବଙ୍କ ପତ୍ନୀ ପିଞ୍ଜରା ଦେବୀଙ୍କ ମୁଖ ଦେଇ ଉଦରରେ ପ୍ରବେଶ କରିଗଲେ। ତ୍ରିଶୂଳ ମହାଦେବଙ୍କ ପାଖକୁ ଫେରିଗଲା। ତାପରେ ଶୁକମୁନି ପିଞ୍ଜରା ଦେବୀଙ୍କ ଗର୍ଭରେ 11 ବର୍ଷ ପର୍ଯ୍ୟନ୍ତ ରହିଲେ। ଏକଥା ବ୍ୟାସଦେବଙ୍କୁ ଜଣାପଡ଼ିଲା। ଯେତେବେଳେ 10 ବର୍ଷ ପୂରିଲା, ବ୍ୟାସଦେବ ଚିନ୍ତା କଲେ, ଇଏ କିଏ? ମୋ ପତ୍ନୀଙ୍କ ଗର୍ଭରେ ଏତେ ଦିନ ହେଲା କାହିଁକି ରହିଛନ୍ତି, ଜନ୍ମ ନେଉନାହାନ୍ତି କାହିଁକି? ତାପରେ ଯୋଗ ବଳରେ ସବୁ କଥା ଜାଣିପାରିଲେ। ବ୍ରହ୍ମଜ୍ଞାନ ଶୁଣୁଥିବା ଯୋଗୁଁ ଶୁକପକ୍ଷୀଟି ବ୍ରହ୍ମଜ୍ଞାନୀ ମନୁଷ୍ୟ ହୋଇଯାଇଛନ୍ତି ଏବଂ ଯୋଗ ଅବସ୍ଥାରେ ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ବ୍ୟାସଦେବ ଯୋଗ ବଳରେ ତାଙ୍କୁ ଜନ୍ମ ନେବାକୁ ଆହ୍ୱାନ କଲେ, ହେ ପୁଣ୍ୟ ଆତ୍ମା, ଆପଣ ଜନ୍ମ ନିଅନ୍ତୁ, ମୋ ପତ୍ନୀକୁ ଏ କଷ୍ଟରୁ ମୁକ୍ତ କରାନ୍ତୁ। ଶୁକଦେବ ମୁନି ମନା କରି କହିଲେ, ଏ ସଂସାର ମାୟା ଘେରି ରହିଛି, ମୁଁ ବାହାରିଲେ ମୋତେ ମାୟା ଘେରିଯିବ, ତେଣୁ ମୁଁ ବାହାରକୁ ବାହାରିବି ନାହିଁ, ଏଇଠି ରହିବି। କିନ୍ତୁ ବେଦବ୍ୟାସ ମୁନି ତାଙ୍କୁ ବହୁତ ବୁଝାଇଲେ ଏବଂ ତାଙ୍କୁ ସ୍ତୁତି କରି ବାହାରକୁ ଆଣିଲେ। ସେ ଯେତେବେଳେ ଜନ୍ମ ନେଲେ ତାଙ୍କୁ ବ୍ୟାସଦେବ ଖଣ୍ଡେ କୌପୀନ ପିନ୍ଧାଇ ଦେଇଥିଲେ। କିନ୍ତୁ ଶୁକଦେବ ସାଙ୍ଗେ ସାଙ୍ଗେ ଆଶ୍ରମରେ ନ ରହି ଘନ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଗଲେ। ସେଠି ସେ ସର୍ବଦା ପରବ୍ରହ୍ମ ପରମାତ୍ମାଙ୍କୁ ଚିନ୍ତନ କରି ଧ୍ୟାନମଗ୍ନ ଅବସ୍ଥାରେ ରହିଲେ। ବ୍ୟାସଦେବ ଯେବେ ତାଙ୍କୁ ଆଶ୍ରମକୁ ଆଣିବାକୁ ଚେଷ୍ଟା କଲେ, ସେ ଆସିଲେ ନାହିଁ। ତାପରେ ବ୍ୟାସଦେବ ଭାଗବତ କଥା ଲେଖିଥିଲେ। ଶ୍ରୀମଦ୍ ଭାଗବତ କଥାର ଗୋଟିଏ ଶ୍ଲୋକ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ରୂପର ଶୋଭାକୁ ବର୍ଣ୍ଣନା କରାଯାଇଛି, ତାହା ଶୁଣାଇବା ପାଇଁ ତାଙ୍କ ଶିଷ୍ୟମାନଙ୍କୁ ପଠାଇଲେ। ତାପରେ ଆଉ ଗୋଟିଏ ଶ୍ଲୋକ, ଯାହା ପୁତନା ତାଙ୍କୁ ମାରିବାକୁ ଆସିଥିଲା, କିନ୍ତୁ ଭଗବାନ ଏତେ ଦୟାଳୁ, ତାକୁ ମୁକ୍ତି ଦେଇଥିଲେ ଏବଂ ମାତା ଯଶୋଦାଙ୍କୁ ବୈକୁଣ୍ଠରେ ଯେଉଁ ସ୍ଥାନ ଦେଇଥିଲେ, ସେହି ସ୍ଥାନରେ ପୁତନାକୁ ମଧ୍ୟ ରଖାଇଥିଲେ। ଦ୍ୱିତୀୟ ଶ୍ଲୋକ ଶୁଣିଲା ପରେ ଶୁକଦେବ ମୁନିଙ୍କର ଧ୍ୟାନ ଭଗ୍ନ ହୋଇଥିଲା। ସେ ବ୍ୟାସଦେବଙ୍କ ଶିଷ୍ୟମାନଙ୍କୁ ପଚାରିଥିଲେ, ତୁମେମାନେ କାହା ବିଷୟ ଗାନ କରୁଛ? ସେ କିଏ? ସେ କେଉଁଠି ଥାଆନ୍ତି? ସେ ଏତେ ସୁନ୍ଦର ଏବଂ ତାଙ୍କ କାର୍ଯ୍ୟ ମଧ୍ୟ ଏତେ ସୁନ୍ଦର। ମୋତେ ତାଙ୍କ ବିଷୟରେ ଆହୁରି ଶ୍ଲୋକ ଶୁଣିବାକୁ ଇଚ୍ଛା ହେଉଛି, ଦୟାକରି ଆହୁରି ଶ୍ଲୋକ ଶୁଣାନ୍ତୁ। ତାପରେ ବ୍ୟାସଦେବଙ୍କ ଶିଷ୍ୟମାନେ କହିଲେ, ଆମ ଗୁରୁଦେବଙ୍କ ପାଖରେ ତାଙ୍କ ବିଷୟରେ ବହୁତ ଶ୍ଲୋକ ରହିଛି, ଆପଣ ଆମ ସହିତ ଆଶ୍ରମକୁ ଚାଲନ୍ତୁ ଏବଂ ସେଇ ଶ୍ଲୋକ ଗୁଡ଼ିକ ନିଜେ ପଢ଼ନ୍ତୁ। ତାପରେ ଶୁକଦେବ ମୁନି ବ୍ୟାସଦେବଙ୍କ ଆଶ୍ରମକୁ ଆସି ଶ୍ରୀମଦ୍ ଭାଗବତଟିକୁ ପଢ଼ିଥିଲେ ଏବଂ ବହୁତ ଆନନ୍ଦ ଅନୁଭବ କରିଥିଲେ। ତାଙ୍କୁ ପରମହଂସ ବୋଲି ଆଖ୍ୟା ଦିଆଯାଇଥିଲା। ପରମହଂସ ଶ୍ରୀ ଶ୍ରୀ ମହାଯୋଗୀ ଶୁକଦେବ ମୁନି ବୋଲି ତାଙ୍କୁ କୁହାଯାଇଥିଲା। ଯେତେବେଳେ ଧର୍ମପରାୟଣ ରାଜାଙ୍କୁ ଶ୍ରୀମଦ୍ ଭାଗବତ କଥା ଶୁଣାଇବାକୁ ଯାଇଥିଲେ, ସେତେବେଳେ ତାଙ୍କର ବୟସ ଥିଲା ମାତ୍ର 16 ବର୍ଷ। ମାତ୍ର 16 ବର୍ଷ ବୟସରେ ସେ ଭାଗବତର ବକ୍ତା ରୂପେ ପରିଚିତ ହୋଇଥିଲେ। ଯେତେବେଳେ ରାଜା ପରୀକ୍ଷିତଙ୍କୁ କଥା ଶୁଣାଇବାକୁ ଆସି ପହଞ୍ଚିଥିଲେ, ସେତେବେଳେ ତାଙ୍କ ମୁଖମଣ୍ଡଳରେ କୋଟି ସୂର୍ଯ୍ୟଙ୍କର ଆଭା ଝଲସି ଉଠୁଥିଲା। ଗୌରବର୍ଣ୍ଣ, କିଶୋର ବୟସ, ତାଙ୍କୁ ଦେଖି ସମସ୍ତ ମୁନି ଋଷି ଆଚମ୍ବିତ ହୋଇଯାଇଥିଲେ। ତାଙ୍କ ମୁଖରୁ ନିଃସୃତ ଭାଗବତ ଶ୍ଲୋକ ଗୁଡ଼ିକ ଶୁଣିବାକୁ ଖୁବ୍ ସୁନ୍ଦର ଆଉ ମଧୁର ଲାଗୁଥିଲା। ସମସ୍ତେ ଏକାଗ୍ର ଚିତ୍ତରେ ଶ୍ରୀମଦ୍ ଭାଗବତ କଥା ଶୁଣୁଥିଲେ। କଥାର ଶେଷରେ ପୁଣି ଥରେ ସେ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ ଏବଂ ଭଗବାନଙ୍କ ଧ୍ୟାନରେ ଲୀନ ହୋଇଯାଇଥାନ୍ତି। ସେଥିପାଇଁ ଆମ ହିନ୍ଦୁ ଧର୍ମରେ ଶୁକ ପକ୍ଷୀକୁ ଏକ ଶୁଭ ବା ପୁଣ୍ୟ ପକ୍ଷୀ ବୋଲି ବିଚାର କରାଯାଏ। ବହୁତ ଲୋକ ନିଜ ଘରେ ଶୁକ ପକ୍ଷୀଙ୍କୁ ରଖିଥାନ୍ତି। ପ୍ରତିଦିନ ଶୁକ ପକ୍ଷୀର ଦର୍ଶନ କଲେ ଶୁଭ ହେବ ବୋଲି ଭାବିଥାନ୍ତି। ଶୁକ ପକ୍ଷୀ ମଧ୍ୟ ମନୁଷ୍ୟ ପରି ଶବ୍ଦ ବାହାର କରିଥାନ୍ତି। ରାମ ରାମ, କୃଷ୍ଣ କୃଷ୍ଣ କହିଥାନ୍ତି। ଯେଉଁ ଜାଗାରେ ଶ୍ରୀମଦ୍ ଭାଗବତ କଥା ଶୁଣାଯାଏ, ସେଠି ମଧ୍ୟ ଶୁକପକ୍ଷୀର ଏକ ପ୍ରତିମା ବା ଛବି ରଖାଯାଇଥାଏ। ଶୁକମୁନିଙ୍କ ବିଷୟରେ ମୁଁ ଏତିକି ଜାଣିଛି। ଯାହା ଜାଣିଥିଲି ତାହା ଆପଣମାନଙ୍କୁ ଶୁଣାଇଲି। ଆଜିର କାହାଣୀକୁ ଏଇଠି ବିରାମ ଦେଉଛି। ଆସନ୍ତୁ ଆସନ୍ତା ଏପିସୋଡ଼ରେ ଭକ୍ତି ଦେବୀଙ୍କ ବିଷୟରେ କହିବି। ଏହା ଶ୍ରୀମଦ୍ ଭାଗବତର ମହିମା ଉପରେ ଆଧାରିତ। ଭାଗବତ ମହିମା କହିସାରିଲା ପରେ ରାଜା ପରୀକ୍ଷିତଙ୍କ ବିଷୟରେ କହିବି। ଆଜି ପାଇଁ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଥରେ ଆପଣମାନଙ୍କୁ ନମସ୍କାର। ମୋ କଥାକୁ ଶୁଣୁଥିବା ଯୋଗୁଁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ରହୁଛି।